ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ଦୁଇ ଆତଙ୍କବାଦୀ ଇସ୍ମାଇଲ ସୟର ଓ ଶେଖ ହମଜାକୁ ହ୍ୱାଇଟ୍ ହାଉସ୍ ସଦସ୍ୟ ଧାର୍ମିକ ସ୍ୱତନ୍ତ୍ରତା ଆୟୋଗର ପରାମର୍ଶଦାତା ବୋର୍ଡର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଏହାର ଖୁଲାସା ସର୍ବପ୍ରଥମେ ସାମ୍ବାଦିକ ଲାରା ଲୁମର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସୟର ଆତଙ୍କବାଦୀ ଗୋଷ୍ଠୀ ସହ ଜଡ଼ିତ ଥିବା ଅଭିଯୋଗରେ 13 ବର୍ଷ ଜେଲଦଣ୍ଡରେ ଦଣ୍ଡିତ ହୋଇଥିଲେ। ସୟର ଆତଙ୍କବାଦୀ ଗତିବିଧି ସହ ଜଡ଼ିତ ଥିବା ଅଭିଯୋଗ ଥିଲା। ସୟର ଆମେରିକା ବିରୁଦ୍ଧରେ ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରିଥିଲା। 2003ରେ ଅଲକାଏଦା ଓ ଲସ୍କର ଏ ତୋଇବାକୁ ସହାୟତା ପ୍ରଦାନ କରିଥିଲା। ସେହିଭଳି ଅନ୍ୟ ଜଣେ ହେଉଛନ୍ତି ଶେଖ ହମଜା, କାଲିଫର୍ଣ୍ଣିଆର ଜେତୁନା କଲେଜର ସହ ସଂସ୍ଥାପକ। ଏହା ସହ ସେ ଜଣେ ଇସଲାମିକ ଆତଙ୍କବାଦୀ। ପତ୍ରକାର ଲାରା ଲୁମରଙ୍କ ମୁତାବକ ଶେଖ ହମଜା ହମାସ ଓ ମୁସଲିମ ବ୍ରଦରହୁଡ ସହିତ ଜଡ଼ିତ ଥିଲେ। 9/11 ଆକ୍ରମଣ ପୂର୍ବରୁ ଜମିଲ ଅଲ ଅମିନ ପାଇଁ ଏକ ଫଣ୍ଡ ରେଜର ଇଭେଣ୍ଟରେ ଭାଷଣ ଦେଇଥିଲେ। ଏହି ଭାଷଣରେ ଜମିଲ ଅଲ ଅମିନ ବିରୁଦ୍ଧରେ ଆମେରିକା ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ। ମୁମ୍ବାଇ ଆକ୍ରମଣ ମାମଲାରେ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା FBI ଦ୍ୱାରା ଜେରା ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।